Friend, good evening. ଦେଖ, ମୋ ଝିଅ ବି ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଗଲିଣି, କାରଣ ଆମ ଘର ପାଖ ଯେଉଁ ଯଜ୍ଞ ହେଉଥିଲା ଆଜି ପୂର୍ଣ୍ଣାହୁତି, ତ ଆମେ ସମସ୍ତେ ଯାଉଛୁ ମିଶିକି। ଆମ ଯେଉଁ ଖୁଡ଼ି, ଆମ ନଣନ୍ଦ ବି ଆସିଛନ୍ତି ଆଉ ଆମେ ସମସ୍ତେ ମିଶିକି ଯାଉଛୁ। ସେଟା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଝିଅ ଡ୍ରେସଟା କେମିତି ଲାଗୁଛି, ଯେଉଁଟା ମୁଁ ଅନଲାଇନରେ ମଗେଇଛି। କେମିତି ଲାଗୁଛି କହିବେ, ଆଉ ମୁଁ କେମିତି ଲାଗୁଛି ତାହା ବି କମେଣ୍ଟରେ କହିବେ। ଆମେ ମା ଝିଅ ରେଡ଼ି ହେଇଗଲୁଣି। ଦେଖେ ଖୁଡ଼ି ମାନେ ରେଡ଼ି ହେଲାଣି କି ନାହିଁ। ଆଉ ମୋ ନଣନ୍ଦ ଦେଖିବେ ଆପଣ, ମୋ ନଣନ୍ଦକୁ ବି ଚାଲନ୍ତୁ, ସିଏ ବି ଆସିଛନ୍ତି। ତ ଫ୍ରେଣ୍ଡ, କହିବେ ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି। ତ ମୋ ନଣନ୍ଦ ଆସନ୍ତୁ, ଦେଖୁଛି ଆପଣଙ୍କୁ।
ସବୁ ନେଇକି ଆଇଛି ପାଣି ପତ୍ର
ଥରେ ଯାଉନୁ, ଯା ଦିଦି ପଳେଇଲେ, ସେ ପଳେଇଲା।
ଶୀଘ୍ର ଆସିବ।
ହଁ, ଯାଉଛୁ, ଚାଲ।
ବସି।
କଥା ବସିବ ବା ଚାଲି ଯାଇପାରୁଛୁ, ଗୋଡ଼ ବିନ୍ଧା ହବଟି।
ଚପଲ ମିଳୁନି।
ଚପଲ ସେପଟେ ପାଗଳ।
ଏମିତି କରି ନଣନ୍ଦ ଆସିଗଲା।
ନଣନ୍ଦ ଆସିବ ଯାତ୍ରା ଦେଖିବାକୁ, ଯାତ୍ରା ଦେଖିବାକୁ ନା ପୂର୍ଣ୍ଣାହୁତି ବୁଲିବାକୁ। ଲୁକ୍ ଦେଖ କେମିତି ଅନଉଛନ୍ତି।
ନେଇକି ଆସିବ ଭାଉଜ।
ହଁ।
ଶାଢ଼ୀ ନେଇକି ଆସିବ।
କାହିଁକି ଜରି କଣ କରିବେ?
ହଁ, ଦରକାର ମୋର।
ଶାଢ଼ୀ ଜରି ହଉ, ଦେଖୁଛି। ଚାଲିଲେ ଚାଲିଲେ ଆମର।
କେଇ ଜଣ ଯିବ?
ଆମେ ତିନି ଜଣ, ଆମେ ପଳେଇବୁ ଚାଲିକି ନା। ତ ମୁଁ ବି ଚାଲିଲି, କାରଣ ସେ ଚାଲିଗଲେଣି, ସବୁ ଗାଡ଼ିରେ ଗଲେ। କିନ୍ତୁ ଆମେ ତ ଆମର ତ ପଦ ବାବୁ ଗାଡ଼ି ଅଛି, ଆମେ ସବୁ ଖୁଡ଼ି ସବୁ ସାଙ୍ଗ ହେଇକି ଯିବୁ। ହଁ, ଚାଲିକି। ଆଉ ଗୋଟେ ଛୁଆ ସିଏ ଯାଇପାରିଲାନି, କାରଣ ତା ଅବସ୍ଥା ତ ଏମିତି, ଯାଇପାରିବନି। ଆର ବର୍ଷ ଯିବ ନା। ମନଟା ଦୁଃଖ କରି ଛିଟକେଇ ମନ ଶୁଖେଇକି ବଇଛି। ତ ଆମେ ଚାଲିଲୁ, ଆମେ ଚାଲି ଚାଲିକି ଯିବୁ, କାରଣ ଆମେ ସବୁ ଚାଲିକି ଯାଉ, ଖୁଡ଼ି ଫୁଡ଼ି ସବୁ ସାଙ୍ଗ ହେଇକି ସବୁ ଦେଖିଥିବେ ଆପଣ, ନାଇଁ କି? କହୁଛି ହଁ। ଗାଡ଼ିରେ ଯିବା କିଛି ନାହିଁ ଯେ, ଆମେ ସବୁ ସାଙ୍ଗ ହେଇକି ଯାଉ ତ ମଜା ଲାଗେ। ଗାଡ଼ିରେ ଗଲେ ତ ମଜା ଲାଗେ, ଗାଡ଼ିରେ ଗଲେ ତ ସାଙ୍ଗେ ସାଙ୍ଗେ ପହଞ୍ଚିବୁ, ଅଳ୍ପ ବାଟ। କିନ୍ତୁ ଗାଡ଼ି ଅପେକ୍ଷା ଆମେ ଚାଲି ଚାଲି ଗପି ଗପି ସାଙ୍ଗ ହେଇକି ଯାଉ, ବହୁତ ମଜା ଲାଗେ, ଗୋଟେ ଖୁସି ଆଉ। ତ ଚାଲ ଦେଖ, ଆମର ମୋଦି ବି ଆସି ଛିଡ଼ା ହେଇଗଲାଣି। ଆମେ ସବୁ ରେଡି ଏବେ ଯିବା ପାଇଁ, ଆଉ ଖାଲି ନବୀନ ବାହାରୁଛି। ଦେଖ ଦେଖ ବାବା। ହଉ ଯା, ନଡ଼ିଆ ନେଇକି ଆ।
ସ୍ନାନ କରିବାର କାରଣ କଣ ଜାଣିବାକୁ ପଢ଼ନ୍ତୁ ଏହି ବହିଟି। ବହିଟିର ମୂଲ୍ୟ ମାତ୍ର 10 ଟଙ୍କା। ବହିଟି ପଢ଼ିଲେ ଜାଣିବେ ମା ରୂପେ ପୂଜା କରନ୍ତି, ଏହାର କାରଣ କଣ ଜାଣିବାକୁ ହେଲେ ପଢ଼ନ୍ତୁ ଏ ବହିଟି। ବହିର ନାମ ବିଜୁଳି ଦର୍ପଣ ବହି।
କଣ
ମାମା, ମା ସେପଟେ।
ପଳେଇବେ।
20 ଟଙ୍କା ନା?
ହଁ, ଦିଟା ଛୁଆ ଗଲେ।
ଦିଟା ଗଲେ 40 ଟଙ୍କା।
ଆବେ ଆବେ ନିତୁ ଝିଅ, ଦେବି ମାରି ତ ଦାନ୍ତ ଦିଟା ଗଳେଇ।
ଦେଖିଲେ, ଏଇଟା ଟିକେ ଦିଟା ତ ନିଅନ୍ତୁ।
କେମିତି ଲାଗିଲା?
ମାମା, ତୁ ତାଙ୍କ ପାଇଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସ୍ମାଇଲ୍ ବାଲା ଶୁଭ ସକାଳ। କାଲି ରାତିରେ ଯେଉଁ ଯାଇଥିଲୁ ଆମେ ମେଳା ବୁଲିବା ପାଇଁ, କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। 9:30, 10ଟା ବାଜିଯାଇଥିଲା ଆସିଲା ବେଳକୁ। ତ ବ୍ୟସ୍ତ, ଏତେ ନିଦ ଲାଗୁଥିଲା ଆଉ ଏତେ ଟାୟାର୍ଡ଼ ବି ହେଇଥିଲି, ଆସିକି ପୁଣି ଘରେ ଖାଇବାକୁ ବି ବନେଇବାକୁ ପଡ଼ିଲା। ତ ଏମିତି ଖାଇବାକୁ ବନଉ ବନଉ 11:30, 12ଟା ବାଜିଗଲା ଶୋଇଲା ବେଳକୁ। ତ ମୁଁ କ'ଣ କ'ଣ କାଲି ଆଣିଥିଲି ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଭାବିଲି ସକାଳେ ହିଁ ଆପଣଙ୍କୁ ଦେଖେଇବି। ତ ଏବେ ସକାଳ ସବୁ କାମ, ସକାଳ ଏବେ ସବୁ କାମ ସାରିକି, ପୂଜା ସାରିକି, ବ୍ରେକଫାଷ୍ଟ ବନେଇ ସାରିଲି। ତାପରେ ଭାବିଲି ଆରାମସେ ବସିକି ଆପଣମାନଙ୍କୁ ଦେଖେଇବି କାଲି ମୁଁ କ'ଣ କ'ଣ ଆଣିଛି। ଏମିତି ତ କିଛି ବେଶୀ ଆଣିନି, ତଥାପି ଯେତିକି ବି ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। କାରଣ ଏମିତି ବି ଅନଲାଇନ୍ ସପିଂ ଆମେ କରିଦେଉଛୁ, ଅନଲାଇନ୍ରେ ବହୁତ ସାରା ସପିଂ କରିଦେଉଛୁ। ତ ଏମିତି ମେଳାରେ କିଛି ଜିନିଷ ଏମିତି ଭଲ ଥାଏ ନ, ତଥାପି ମେଳାକୁ ଗଲେ ତ ଇଚ୍ଛା ହୁଏ ଛୋଟ ମୋଟ ଜିନିଷ ଯାହା ବି ହଉ ଆଣିବା ପାଇଁ। ତ ବେଶୀ ନ ଗପି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ଦେଖନ୍ତୁ, ଏସବୁ ମୁଁ ଆଣିଛି। ତ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ସବୁ ଖୋଲିକି ଦେଖାଉଛି ଆଉ କହୁଛି ବି କ'ଣ କ'ଣ ଆଣିଛି। ତ ଫାଷ୍ଟ ଇଏ ହେଉଛି ମୋ ଝିଅର ପେନସିଲ୍ ବକ୍ସ। ତ ଏଥିରେ ସେ ସବୁ ଆଣି କ'ଣ ସବୁ ପୁରେଇ, ଚାଲନ୍ତୁ ଦେଖିବା। ଜିଦି କରିକି ଏଇଟା ମା ନେଇକି ଆସିଛି। ଆଦି ସବୁ ପେନସିଲ୍ ଆଉ ପଇସା ବି ପୁରେଇଛି, ଦେଖନ୍ତୁ। ଏଇଟା 50 ଟଙ୍କା ହିଁ ନେଲା। ଯେତେ ବି ଯେବେ ବି ମେଳା ପଡ଼ିବ, ସେ ଏମିତି ସବୁ ବକ୍ସ ସାରା ଆଣିକି ନଷ୍ଟ କରିବ। ଇଏ ବାସ୍ କିଛି ଦିନ ପାଇଁ ତାର ସଇଲା। ଯେହେତୁ ଆମ ସପନା ପ୍ରେଗନେଣ୍ଟ ଅଛି, ତ ନିହାତି ବେବି ପାଇଁ ବେବିର ଫଟୋ କହନ୍ତି, ବେବିର ଫଟୋ ଲଗେଇଲେ ସେମିତିଆ ପିଲା ହୁଏ, ଆମେ ଭାବିବା କଥା। ତ ତା ପାଇଁ ପୋଷ୍ଟର। ତ ପିଲାଟା ସେଇ ଫେସ୍ର ମାନେ ଆସେ, ସୁନ୍ଦର ହୁଏ ପିଲାଟା। ଯେତେବେଳେ ମୋର ପିଲା ହବାର ଥିଲା, ତ ମୁଁ ଯେତେବେଳେ ଯାଏ ମେଳାକୁ, ତ ମୁଁ ବି ଏମିତି ସାରା ବହୁତ ସାରା ପୋଷ୍ଟର ଆଣିକି ଘରେ ମାରିଥିଲି। ଆପଣ ବି ଦେଖିଦେବେ, ମୋ ଘରେ ଏମିତି ପୋଷ୍ଟର ସବୁ ମରା ହେଇଛି, ବେବିଙ୍କର ବି ମରା ହେଇଛି ବେବିର। ତ ଇଏ ମୋ ଝିଅର ପୋଷ୍ଟର, ଏଇଟା ମୋ ସପନା ପାଇଁ ପୋଷ୍ଟର ସଇଲା। ତ ରବର କ'ଣ କଣ ଦେଖି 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 ଭାଇ, ବଡ଼ ଜିନିଷଟା ଆଣିଛି ତ ଦେଖି ଦେଖି ସାରିଲୁଣି। ତ ଏଇ ମମିର ପୋଷ୍ଟର। ତ ତେଲ ଯେହେତୁ ଆମର ବହୁତ ବଡ଼ ବଡ଼ ଜାର୍ ଥାଏ, ତ ବହୁତ ସବୁ ତେଲ ଉଜାଡ଼ି ଦିଏ। ତ ଏଥିରେ ଆଇଲେ ବି ମୁଁ ତେଲ ଉଜାଡ଼ି ଦେବି, କାରଣ ମୋର ତ ତେଲ ସବୁବେଳେ ଅଧିକା ପକାଏ। ତ ଏଇଟା ନେଇକି ଆସିଛି। ତ ମୁଁ ଭାବୁଛି ଯେତେବେଳେ ଆମ ନୂଆ ଘର ହବ, ତ ନୂଆ କିଚେନ୍ ରୁମ୍ରେ ରଖିବି, କାରଣ ଏବେ ସବୁ ଖରାପ ହେଇଯିବ, ସେଥିରେ ଛିଟକା ମାରିକି ଅସନା ହେଇଯିବ ଭାବିଛି। ନହେଲେ ୟାକୁ ୟୁଜ୍ କରିଦେବି, ଆଉ ନୂଆ ଘର ହେଲେ ବା ନୂଆ ଆଣିବା। ତ ଏଇଟା ନେଲା 40 ଟଙ୍କା ନା 50 ଟଙ୍କା ଏମିତି ନେଲା ଏଇଟା। ତ ଇଏ ସଫା କରିବା ବ୍ରସ୍ ଆମ ବୋଉ କହିଥିଲେ, କାରଣ ସଫା କରିବାକୁ ଯୋଉ ଜିନ୍ସ ପ୍ୟାଣ୍ଟ ହଉ କି କିଛି ମସିହା ଛଡ଼େଇବା ପାଇଁ କି। ତ ଏଇ ବ୍ରସ୍ଟା ଆଣିଲି 20 ଟଙ୍କା। ରହ ତୁ ସବୁବେଳେ ଏମିତି କରନା। ତାପରେ ଏଇଟା
ଲଣ୍ଠନଟା ଏମିତି ଏମିତି।
ଏଇଟା ମୋ ଭଣଜାର, ସେ ଛୋଟଟା। ତୁ ଛୋଟ ଛୁଆ।
ନାଇଁ, ବାପା ଗଲେ ଆଣିବାକୁ।
ହଁ, ଏଇଟା ଭଣଜାର ଆଉ ମୋ ଝିଅର ବି ଗୋଟେ। ତାପରେ କପ୍ ନେଇ ଆସିକି, ଯେବେ ବି ମୁଁ ଯାଏ କପ୍ ବହୁତ ସାରା ଆଣେ। କପ୍ ଦେଖନ୍ତୁ, କପ୍ ଡିଜାଇନଟା କେମିତି ସବୁ ହେଇଛି। ଆଉ ସବୁ ବହୁତ ସାରା କପ୍ ଥିଲା। ଏଇଟା କପ୍ର ଗୋଟେ ଡିଜାଇନ।
ତ ଏ କପ୍ ଆଣିଛି ସେଟ୍, ଏଥିରୁ ଆଣିଛି 6ଟା ଆଣିଛି। ଏଥିରୁ 6ଟାକୁ 60 ଟଙ୍କା, କାରଣ କପ୍ ରେଟ୍ ବି ତ ଏତିକି 60 ଟଙ୍କା। ତ ଇଏ ଗୋଟେ ସେଟ୍, ତ ଇଏ ଗୋଟେ ସେଟ୍। ଟିକେ ଛୋଟ ବାଲା କପ୍ ଏଇଟା। ତ ମୋ ହାତରେ କପ୍ ଡେଲି ଭାଙ୍ଗେ, ବହୁତ ଭାଙ୍ଗେ। ଯେତେ ବି କପ୍ ସେଟ୍ ଆଣେ, ମୋର ବେଶୀ ଦିନ ଯାଏନି, କାରଣ ମୁଁ ଡେଲି ଆମର କପ୍ ଯେହେତୁ ଚାହା ପିଅନ୍ତି, ତ ଯୋଉଠି ପିଇବେ ସେଇଠି ଥୋଇଦିଏ। ମୁଁ ତ ମାଜିଲା ବେଳେ ଏଇସବୁ ଭାଙ୍ଗିଯାଏ। ସବୁବେଳେ ତ ମଜା ହୁଏ, ତ ସେ ରହିଲେ ତ ନାଡ଼ର ସବୁ ଭାଙ୍ଗିଯାଏ। ତ ଇଏ 2ଟା ସେଟ୍ ହେଲା। ତ ଇଏ ଆଉ ଗୋଟେ ସେଟ୍। ତ ଇଏ ଆଉ ଗୋଟେ ସେଟ୍ କପ୍ର। ଦେଖନ୍ତୁ ଡିଜାଇନଟା ବହୁତ ଭଲ ହେଇଛି ଆ ଡିଜାଇନଟା। 3ଟା ସେଟ୍ ଗଲା। ମୁଁ ତୁମକୁ ଆଉ ଗୋଟେ ସେଟ୍ ଦେଖୁ। 4ଟା ସେଟ୍ ଆଣିଛି, କିନ୍ତୁ ନଣନ୍ଦଙ୍କୁ ଗୋଟେ ସେଟ୍ ସିଏ ନେବେ, ଆଉ 3ଟା ସେଟ୍ ଆମର ରହିବ। ତୁ ଯାଉନୁ ପଢୁନୁ।
ତୁ ବା ବହି ଏଠି।
ର।
ମୁଁ ପଢିବି ବା ବହି ଏଠି ଅଛି, ମୁଁ ସେଇଠି।
ହଁ, ଏଇ ବହିରେ ପଢିବୁ।
ମୁଁ କୋଉଥିରେ ପଢିବି ତାହେଲେ?
ତ ଇଏ ଗୋଟେ ସେଟ୍ ଦେଖନ୍ତୁ, ଏ ସେଟ୍ଟା ବି ଭଲ ଲାଗୁଛି। 4ଟା ସେଟ୍ ଆଣିଛି, 4ଟା କପ୍ ସେଟ୍ ଆଣିଛି। ଆଉ କ'ଣ, ଖାଲି ତ ବହୁତ ଟାୟାର୍ଡ଼ରେ ମୁଁ କିଛି ଦେଖେଇ ପାରିଲିନି ଆପଣଙ୍କୁ। ଏତିକି ସବୁ ଗଲା। ତ ଇଏ ସବୁ ଛୋଟ ଛୋଟ ଜିନିଷ ଏମିତି ବ୍ୟାଣ୍ଡ ଛୋଟ ଛୋଟ ଜିନିଷ। ଏଇଟା ମୋ ଝିଅର କ୍ଲିପ୍।
ମୋର।
ଆଉ ଏମିତି ଛୋଟ ଛୋଟ ଜିନିଷ ସବୁ। ବିସ୍କୁଟ ତ ଭୋକ ଲାଗିଲାଣି, ସ୍ୱପ୍ନ ଆଣି ବିସ୍କୁଟ ଦେଲାଣି ଖାଇବା ପାଇଁ। ଖାଇ ପଛରେ ମୁଁ ଆପଣଙ୍କୁ ଦେଖେଇଦିଏ। ତ ଏଇଟା ବି ହ୍ୟାଣ୍ଡରେ ଲଗେଇବା ପାଇଁ କି ଏଇଟା ନେଲା 20 ଟଙ୍କା। ଏଇଟା ମୋ ଝିଅ ପାଇଁ ଆଣିଛି। ତାପରେ ଏମିତି ସବୁ କ୍ଲିପ୍ ଆଣିଛି। ଆଉ ନେଲ୍ ପଲିସ୍ ତ ମୁଁ ଏମିତି ଡାଜଲର ଲଗାଏ, କିନ୍ତୁ ମୋ ଝିଅ ଏସବୁ ନେଇ ଆସିଛି। ସିଏ ତ 3ଟା ଆଣିଛି, ତାକୁ ଆଣିକି ସବୁ ଯାତ୍ରା କରିବ। ଇଏ 3ଟା ନେଇକି ଆସିଛି 60 ଟଙ୍କା। ଦେଖନ୍ତୁ, 3ଟା ନେଇକି ଆସିଛି ମୋ ଝିଅ। ଏଇଟା ଗୋଲ୍ଡେନ୍ କଲର୍, ସିଏ ଲଗେଇବ, ଗୋଲ୍ଡେନ୍ କଲର୍ ଆଣିଛି। ତ ଏଇଟା ଟିକେ ମ୍ୟାଟ୍ କଲର୍ର, ରେଡ଼୍ ନୁହେଁ, ଏଇଟା ପୁରା ରେଡ଼୍ ନୁହେଁ, ଏଇଟା ରେଡ଼୍, ଏଇଟା ଟିକେ ମ୍ୟାଟ୍ କଲର୍ର, ରେଡ଼୍ର ଆଉ କିଛି କଲର୍ ମିଶିଛି ଏଥିରେ। ତ ଏଇ 3ଟା ସିଏ ଆଣିଛି। ତ ଏସବୁ ସରିଲା। ଆଉ ଗୋଟେ, ସବୁବେଳେ ତ ରୂପା ପାଉଁଜି ପିନ୍ଧୁଛୁ ଆମେ ଗୋଟେ ଡିଜାଇନର, କିନ୍ତୁ ବେଳେବେଳେ ମୁଁ କେବେ ବି ଏମିତି ପାଉଁଜି ପିନ୍ଧିନି। ଭାବିଲି ଏମିତି ପାଉଁଜି ଟିକେ ପିନ୍ଧିବା, ତ ମୁଁ ମୋ ପାଇଁ ଏଇଟା ଆଣିଛି ପାଉଁଜି। ଆଉ ସ୍ୱପ୍ନା ପାଇଁ ବି ଗୋଟେ ଆଣିଥିଲି ଏମିତି ଡେଲି ୟୁଜ୍ କରିବା ପାଇଁ। ରୂପା ପାଉଁଜି ତ ସବୁବେଳେ ଖରାପ ହେଇଯାଉଛି। ତ ଏଇଟା ମୋର। ତ ମଙ୍ଗଳସୂତ୍ର ତ ମୋର ବହୁତ ସାରା ଅଛି, କାରଣ ମୁଁ ଅନଲାଇନରେ ବହୁତ ସାରା ମଙ୍ଗଳସୂତ୍ର ମଗେଇଛି। ଆପଣମାନଙ୍କୁ ବି ମୁଁ ଦେଖେଇନି, ଦେଖେଇବି ବୋଧେ, ତଥାପି ଆପଣ ଦେଖିଥିବେ ବି। ତଥାପି ମୋତେ ଏଇଟା ଭଲ ଲାଗିଲା। ଆମେ ଝିଅ ପିଲା ଯେତେ ଥିଲେ ବି ଆମ ପାଖରେ ଆମକୁ କମ୍ ଲାଗେ, ଆଉ ଯେତେ ଦେଖିଲେ ବି ଇଚ୍ଛା ହୁଏ କିଣିବା ପାଇଁ। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ମୋ ପାଇଁ ଆଣିଛି। ଆଉ ଗୋଟେ ରହିଲା, ଯେହେତୁ ଛୁରୀରେ ବହୁତ ଦାଢ଼, ମାନେ ସବୁବେଳେ ଛୁରୀରେ ପରିବା କାଟିକି ତା ଦାଢ଼ ତ କମିଗଲାଣି, ତ ମୁଁ ଏ ଛୁରୀଟା ନେଇକି ଆସିଛି। ଆର ବହୁତ ଧାଡ଼, ମୁଁ ସେଠି ମାନେ ଚେକ୍ କରିବା ପାଇଁ ଏମିତି ହାତରେ ମାରିଛି, ମୋ ହାତ କଟିଗଲା, ମାନେ ଏତେ ଦାଢ଼ ଏଥିରେ ଅଛି। ନାଇଁ, ହାତ କଟିଯିବ।
ମୋ ହାତ କଟି ଦେଇଥିଲା ବା।
ବାସ୍ ସଇଲା। ଦେଖିଲେ ତ ଏତେ ସାରା ସବୁ ଯାହା କିଣିକି ଆଣିଲି। ତାପରେ ଆଉ ରହିଲା ବୁକ୍ସ। ଏଠି ସବୁ ବୁକ୍ସ ସବୁ କିଣିଲି।
ଏଇଟା
ଏଇଟା ମୋ ଭଣଜା ପାଇଁ କିଣା ହେଇଛି। ଏଇଟା ଛୋଟ ପିଲାଙ୍କ ପାଇଁ, ଭଣଜାଙ୍କର ଇଂଲିଶ ଇଂରାଜୀ ଶିକ୍ଷା ଏଇଟା। ତ ଆମ ନଣନ୍ଦ ସବୁ ଏଇଟା କିଣିଛନ୍ତି, ଲକ୍ଷ୍ମୀ ପୁରାଣ। ତ ଏଇଟା ସୁଦଶା ବ୍ରତ, ଏଇଟା ଲକ୍ଷ୍ମୀ ପୁରାଣ।
ଆଉ ଏଇଟା
ଏଇଟା ମଙ୍ଗଳା ସ୍ତୁତି। ଏସବୁ ବହି କିଣିଛନ୍ତି, ଏତିକ ବୁକ୍ସ।
ଏବେ ମୋର।
ଆଉ ମୋ ଝିଅର ସାଧାରଣ ଜ୍ଞାନ ଏଇଟା, ଟ୍ରାନ୍ସଲେସନ। ବହିର ଦାମ ବି 100 ଟଙ୍କା, ବହିର ଦାମ 100 ଟଙ୍କା। ଏଇଟା ସବୁ ବି ବହିର ଦାମ ବି ଅଧିକା ବଢ଼େଇଛନ୍ତି। ଏଇଟା ମୋ ଝିଅର ବୁକ୍।
ଏଇଟା ହାତରେ।
ତାପରେ ମୋ ଝିଅ ଗୋଟେ ମାସ୍କ ତାର ଆଣିଛି।
Smile mask.
Smile mask. ଆଉ କ'ଣ କ୍ଲିପ୍। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଖୁସି ଗୋଟେ ଜିନିଷ ଆଣିକି ମୁଁ ଖୋଜୁଥିଲି, ଛୋଟ ମିରର। ଯେତେବେଳେ ଆମେ ପର୍ସ ଯାଉଛେ କିଛି ନେଇକି, ତ ମିରରର କମି ରହୁଛି। ତ ମୁଁ ଭାବିଲି ଏଇଟା ମୋ ପାଇଁକି ସବୁଠୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ମୋ ପାଇଁକି ଏଇଟା ସବୁଠୁ ବହୁତ ବଡ଼ ଜିନିଷ। ସେଇଟା ହେଉଛି ଆଇନା, ଯେଉଁଟା ଆମେ ପର୍ସରେ ବି ଚାହିଁଲେ ନେଇକି ଯାଇପାରିବା। ତ ମୁଁ ଏଇଟା ଦେଖିଲି, ତ ମୁଁ ଭାବିଲି ଏଇଟା ହିଁ ନେଇଯିବା। ସେଥିରେ ବି ମୁହଁ ପୁରା କ୍ଲିଅର ଦିଶୁଛି। ଆପଣମାନେ ବି ଦେଖନ୍ତୁ। ଛୁରୀରେ ଖେଳନ୍ତି ନାହିଁ। ହଁ, ତ ଦେଖିଲେ ଏତିକି ସାରା କିଣିଲି, ତ ଏତିକି ବି କିଣିଲି। ତାପରେ କ'ଣ କ'ଣ ଖାଇଲି, ଗୁପଚୁପ ଖାଇଲି, ଚାଟ୍ ଖାଇଲି, ତାପରେ ଆଇସ୍କ୍ରିମ୍ ଚୁସ୍କି ପିଇଲୁ, ତାପରେ କକଲେଟ୍, ମଞ୍ଚୁରିଆନ୍, ଦୋସା ଏସବୁ ଖାଇଲୁ। ବହୁତ ଢେର ସାରା ଖାଇବା ଖାଇଛୁ, ପାମ୍ପଡ଼। ମେଳା ଗଲେ ଭଲ ଲାଗେ। ଗାଁ ମେଳା ବହୁତ ଡିଫରେଣ୍ଟ ଥାଏ, ବହୁତ ଅଲଗା ଥାଏ। ଯେତେ ଯାହା ଥିଲେ ବି ଇଚ୍ଛା ହୁଏ କିଛି ନା କିଛି। ଏମିତି ବି ହେଇକି ଖାଇ ପିଇକି ଆମର 2000 ଟଙ୍କା ଖର୍ଚ୍ଚ ହେଇଗଲା ମା ଝିଅଙ୍କର। କମ୍ ଖର୍ଚ୍ଚ ହେଇଛି, କାରଣ ଯେହେତୁ ଜାଗର ଯାତ୍ରା ଆମର ହୁଏ ପରମହଂସନାଥ, ଯେଉଁଟା ବଡ଼ ମେଳା ପଡ଼େ, ସେଠି ତ ମୋ ନିଏ 4-5 ହଜାର ଖର୍ଚ୍ଚ ହୁଏ। କିନ୍ତୁ ସେ 3-4 ବର୍ଷ ହେଲା ସେଠି ହଉନି। ତ ଏଇଠି ହେଲେ ବେଶୀ ନାହିଁ, 2000 ଟଙ୍କା ଖର୍ଚ୍ଚ। କାରଣ ମୁଁ ଏବେ ରିସେଣ୍ଟ ତ ଦେଖିଲେ ଏଠି ରୋଷେଇ ବହିଟା ବି ଆଣିଛି, କାରଣ ଏଠୁ ନୂଆ ନୂଆ ଆଇଟମ୍ କରିବାର ଅଛି। ତ ଦେଖିଲେ ଏମିତି ଢେର ସାରା ସବୁ କିଣିଛି ଆଉ ଏମିତି ମଜା ଲାଗିଲା, ବହୁତ ବୁଲିଲୁ ଆମ ଖୁଡ଼ିମାନଙ୍କ ସହିତ। ମୁଁ ତ ସବୁବେଳେ ଖୁଡ଼ିମାନଙ୍କ ସହିତ ଯାଏ, ଖୁସି ଲାଗେ, ଗୋଟେ ଖୁସି। ଆଉ ତ ରହୁଛି ଫ୍ରେଣ୍ଡ, ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓ ପୁଣି ଦେଖାବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ଯିଏ ମୋ ଚ୍ୟାନେଲକୁ ଫାଷ୍ଟ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାতে ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ଫାଷ୍ଟ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ ଶୀଘ୍ର ଦେଖିପାରିବେ। ତ ଫ୍ରେଣ୍ଡ, ଯାଉଛି ଏବେ, ବହୁତ ସାରା କାମ ଅଛି। ଦେ ଦେ ଦେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ସେମାନେ ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। Bye, good bye.